ଭବାନୀ, ଘରେ ଯାହା ସବୁ ଚାଲିଛି ସେସବୁ ଜମା ଠିକ୍ ନୁହଁ। ତମର ମନେ ଥିବ ଭବାନୀ, ମୋ ଗୋଡ଼ରେ ଗୁଳି ଲାଗିବା ପରେ ଯେତେବେଳେ ତମେ ସବୁ କାମର ଦାୟିତ୍ୱ ନେଲ, ସେତେବେଳେ ତମ ମୋ ଭିତରେ ଗୋଟେ କଥା ହେଇଥିଲା କି ଘର କଥା ଘରେ ରହିବ ଆଉ ଅଫିସ କଥା ଅଫିସରେ। ଆମ ଅଣ୍ଡରୱାର୍ଲଡର ବିଜନେସ୍ ବିଷୟରେ ଯେବେ ବି କିଛି ଆଲୋଚନା ହେବ, ସେସବୁ ବିଷୟ କେବଳ ଅଫିସରେ ହିଁ ହେବ। ତାର କୌଣସି ପ୍ରଭାବ ଘରେ ଯେମିତି ନ ପଡ଼େ କିମ୍ବା ଘରର କୌଣସି ସଦସ୍ୟ ସେ ବିଷୟରେ କେବେ ବି ନ ଜାଣନ୍ତି। ତମେ ମୋତେ କଥା ଦେଇଥିଲ ଭବାନୀ, ସେମିତି କେବେ ବି ହେବନି ବୋଲି ତମେ କହିଥିଲ। କିନ୍ତୁ ଏବେ ତମେ ତମ କଥାରୁ ଓହରିଗଲ। ଆମର ଇଲିଗାଲ ବିଜନେସ୍ ବିଷୟରେ ଘରେ ବାହାରେ ସମସ୍ତେ ଜାଣିସାରିଲେଣି। ଏମିତିକି ତମେ ଘରର ବୋହୂକୁ ବି ଅଣ୍ଡରୱାର୍ଲଡ ଇଲିଗାଲ କାମରେ ଲଗେଇଦେଲ। ତମେ ଏମିତି କାହିଁକି କଲ ଭବାନୀ, କାହିଁକି?
ତମେ ଏବେ ଯାହା ବି କହିଲ ସେଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ତ ମୋ ପଞ୍ଚାୟତର ସରପଞ୍ଚ ଥିଲି, ମୋ କାମ ମୁଁ ଚୁପଚାପ କରୁଥିଲି, ଆଉ ଆମ ଅଣ୍ଡରୱାର୍ଲଡର ବିଜନେସ୍ ବିଷୟରେ ଖୁବ୍ କ୍ୱଚିତ ଲୋକ ଜାଣିଥିଲେ। ହେଲେ ଏବେ ଏସବୁ କଥା ସମସ୍ତେ ଜାଣିଛନ୍ତି ବୋଲି ତମେ ଯୋଉ କହୁଛ, ସେଥିପାଇଁ ମୁଁ ଦାୟୀ ନୁହେଁ, ବରଂ ଦାୟୀ ହଉଛି ସିଏ ଯାହାକୁ ତମେ ତମ ବୋହୂ ବୋଲି କହୁଛ। ସେ ପ୍ରିୟା ପାଇଁ ମୋ ସରପଞ୍ଚ ପଦ ଚାଲିଗଲା, ଆମ ଅଣ୍ଡରୱାର୍ଲଡର ବିଜନେସ୍ କଥା ସମସ୍ତଙ୍କ ସାମ୍ନାକୁ ଆସିଗଲା। ସେଥିପାଇଁ ଯଦି କିଛି ପଚାରିବାର ଅଛି ମତେ ନୁହେଁ, ବରଂ ତମର ସେ ବୋହୂ ପ୍ରିୟାକୁ ପଚାର। ଏବେ ତ ଆଉ କୋଉ କଥା ଲୁଚିକି ନାହିଁ। ସେ ପ୍ରିୟା ପାଇଁ ମୋ ସରପଞ୍ଚ ପଦ ଯିବା ସାଙ୍ଗେ ସାଙ୍ଗେ ବରଂ ଅନେକ ସମୟରେ ଲୋକମାନଙ୍କ ଆଗରେ ଅସମ୍ମାନିତ ବି ହେଇଛି। ଏସବୁ ପାଇଁ ମୁଁ ଆଉ ଚୁପ୍ ରହିବିନି। ଯୋଉ ପ୍ରିୟା ପାଇଁ ମୋର ଏତେ ସବୁ କ୍ଷତି ହେଇଗଲା, ତାକୁ ମୁଁ ଏତେ ସହଜ ଛାଡ଼ିଦେବି? ଯୋଉ ଅଣ୍ଡରୱାର୍ଲଡର କାମ ଏବେ ପର୍ଯ୍ୟନ୍ତ ଲୁଚି ଛପେଇ ହଉଥିଲା, ଏବେଠୁ ସେ ସବୁ କାମ ଓପନଲି ହବ, ଆଉ ଏ ସବୁ କାମକୁ କରିବ ପ୍ରିୟା, ଆଉ ବିଜନେସକୁ ବି ଆଗକୁ ବଢେଇବ ତମ ବୋହୂ ପ୍ରିୟା।
ହଁ ଅମର, ତୁ ରେଡ଼ି ଅଛୁ ତ? ହଁ, ମୁଁ ଜଷ୍ଟ ଏବେ ବାହାରୁଛି। ହଁ, ତୁ ରେଡ଼ି ଥା। ଦେଖ, ଆଜି ଯେମିତି ହେଲେ ବି ସେ ଲୋକଟା ସହିତ ମିଶିବାକୁ ହବ। ଆସୁଛି।
ବିଷ୍ଣୁ, ତମ ସହିତ କିଛି ଜରୁରୀ କଥା ଅଛି ବିଷ୍ଣୁ।
କିନ୍ତୁ ମୋ ପାଖରେ ସମୟ ନାହିଁ। ମୁଁ କିଛି ଭଲ କାମରେ ବାହାରିଛି, ସେଥିପାଇଁ କୌଣସି କଥାକୁ ନେଇ ମୋ ମୁଡ୍ ଖରାପ କରିବାକୁ ଚାହେଁନି। So please.
Enough Vishnu, enough. ତମେ ମୋ ସହିତ ଏମିତି କେମିତି ବିହେଭ୍ କରିପାରୁଛ?
ଲାଇନ୍ରେ ଥାନ୍ତୁ, ଲାଇନ୍ରେ ଥାନ୍ତୁ। ହଁ, ପ୍ରିୟା ମ୍ୟାଡ଼ାମ୍, ଜଣେ ପାର୍ଟି ଆମ ମଲ୍ କନଷ୍ଟ୍ରକ୍ସନ୍ ପାଇଁ କିଛି ଫଣ୍ଡ ଟ୍ରାନ୍ସଫର୍ କରିବା କଥା। ଫଣ୍ଡ ରିଲିଜ୍ କରିବା ପୂର୍ବରୁ ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ଟିକେ କଥା ହେଇଯାଆନ୍ତୁ।
କଥା ହୁଅ, କଥା ହୁଅ ପ୍ରିୟା, କଥା ହୁଅ।
ତାଙ୍କୁ କୁହନ୍ତୁ ମୁଁ ତାଙ୍କ ସହିତ ପରେ କଥା ହେଇଯିବି।
ଠିକ୍ ଅଛି। ହ୍ୟାଲୋ, ଆଜ୍ଞା, ହଁ।
ଆରେ କ'ଣ ହେଲା ପ୍ରିୟା, କଥା ହେଲନି କ'ଣ ପାଇଁ? ତମ ହାତରୁ କ୍ଲାଏଣ୍ଟ ପଳେଇବ ଯେ। ଇନଫ୍ୟାକ୍ଟ ପ୍ରିୟା, ତମେ ଆଜିକାଲି ବହୁତ ବିଜି ହେଇଯାଇଛ, ସେଇଥିପାଇଁ କହିବି ତମେ ଟିକେ ତମ ନିଜ କାମରେ ମନ ଦିଅ। ମୁଁ ତ ମୋର କିଛି ନୂଆ କାମ ଆରମ୍ଭ କରିବି ବୋଲି ଭାବିଛି, ସେଇଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ ଦେଖା କରିବାକୁ ପଡ଼ୁଛି, ସେମାନଙ୍କ ସହିତ କଥା ହେବାକୁ ପଡ଼ୁଛି, ସେମାନଙ୍କୁ ବୁଝେଇବାକୁ ପଡ଼ୁଛି। କଥା କ'ଣ କି ପ୍ରିୟା, ଯଦି କେହି ଅସତ୍ ଭାବରେ ଟଙ୍କା ରୋଜଗାର କରିବାକୁ ଚାହେଁ ନା, ତାହେଲେ ତାକୁ ବେଶୀ କଷ୍ଟ କରିବାକୁ ପଡ଼େନି, ବହୁତ ସହଜରେ ତାକୁ କାମ ମିଳିଯାଏ। କିନ୍ତୁ ସତ୍ ବାଟରେ ରହି ସଚ୍ଚୋଟ ଭାବରେ ଯଦି କିଏ ଟଙ୍କା ରୋଜଗାର କରିବାକୁ ଚାହେଁ, ସେ ବହୁତ କଷ୍ଟ ପାଏ, ମାନେ ବହୁତ ସହଜରେ ତାକୁ କାମ ମିଳେନି, ତାକୁ ଟିକେ ଅଧିକା ଧାଁ ଦୌଡ଼ କରିବାକୁ ପଡ଼େ, ଅଧିକା ପରିଶ୍ରମ କରିବାକୁ ପଡ଼େ, ଯୋଉଟାକି ମୁଁ ଏବେ କରୁଛି। ଆଉ ଏବେ ତ ତମେ ବୁଝି ସାରିଥିବ ନା ଟିକେ ଆଗରୁ ମୁଁ ତମକୁ ଏମିତି କାହିଁକି କହିଲି? ସତ କଥାଟା ହେଲା ପ୍ରିୟା, ୟା ଭିତରେ ତମେ ଯୋଉ ଡିସିସନ ନେଇଛ ନା, ସେଇଟା ଆମ ଦି ଜଣଙ୍କର ରାସ୍ତା ଅଲଗା କରିଦେଇଛି। କାହିଁକି ନା ୟା ଭିତରେ ଆମ ଦି ଜଣଙ୍କର ବିଚାରଧାରା ଅଲଗା ହେଇଯାଇଛି।
ଏବେ କୁହନ୍ତୁ, ଆଗକୁ ଆପଣମାନଙ୍କର ପ୍ଲାନ୍ କ'ଣ?
ପ୍ଲାନ୍ ତ ସେ ଭବାନୀର ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରୁନି। ସେ ପ୍ରିୟାକୁ ତା ଗାଦିରେ ବସେଇଦେଲା ଆଉ ତାକୁ ଗଡ୍ ମଦର ବି କରିଦେଲା।
ହଁ, ଭବାନୀ ଆଣ୍ଟିକୁ ସେମିତି କରିବାକୁ ପଡ଼ିଲା, କାହିଁକି ନା ଆଣ୍ଟି ପ୍ରିୟାକୁ ସେ କାମରେ ପୁରେଇ ତାକୁ ସେଇ ପଙ୍କରେ ଘୋଷାରିବା ପାଇଁ ଚାହାନ୍ତି।
ସେ ଭବାନୀ କ'ଣ କରୁଛି ନ କରୁଛି ସେଥିରେ ଆମର କିଛି ବି ଯାଏ ଆସ ନାହିଁ। ଆମେ ଆମ କାମ କରିବା। ଆମ ନେକ୍ସଟ ପ୍ଲାନ୍ଟା ପ୍ରିୟାକୁ ପ୍ରୋବ୍ଲେମରେ ପକେଇବା ନୁହଁ, ସିଧା ଉପରକୁ ପଠେଇବା।
ଯୋଉଠିକି ଗଲେ ମଣିଷ ଆଉ କେବେ ଫେରେନି, ସେଇଠି।
ଓଫୋ, ଆପଣମାନେ କ'ଣ ଏଇ କାମଟାକୁ ସହଜ ବୋଲି ଭାବୁଛନ୍ତି? ପ୍ରିୟା ଏବେ ଭବାନୀ ଆଣ୍ଟିଙ୍କ ଚେୟାରରେ ବସୁଛି, ଆଉ ଏବେ ତ ସବୁ ଲୋକମାନେ ତାକୁ ଘେରିକି ବସିବେ।
ହଁ ବାସ୍, ଆମେ ତ ତାରି ଫାଇଦା ଉଠେଇବା ପାଇଁ ଚାହୁଁଛୁ।
ହଁ ନେତ୍ରା, ପ୍ରିୟା ଗଡ୍ ମଦର ହବା ପରେ ଭବାନୀର ସବୁ ଯାକ ଶତ୍ରୁ ପ୍ରିୟାର ବି ଶତ୍ରୁ ହେଇଗଲେ, ଆଉ ଆମେ ତାରି ଫାଇଦା ଉଠେଇବା। ତାଙ୍କ ନାଁରେ ପ୍ରିୟା ଉପରକୁ ଗୁଳି ଚଳେଇବା, ଆଉ ସେମିତି ହେଲେ ଆମ ଉପରେ ଆଉ କେହି ବି ସନ୍ଦେହ କରିବେନି। ସମସ୍ତେ ଭାବିବେ ଭବାନୀର କୋଉ ଗୋଟେ ଶତ୍ରୁ ପ୍ରିୟାକୁ ମର୍ଡର କରିଛି।
ତାହେଲେ ମତେ ଏବେ କ'ଣ କରିବାକୁ ପଡ଼ିବ?
ତୁ ପ୍ରିୟା ସାଙ୍ଗରେ ଗୋଟେ ଘରେ ରହୁଛୁ, ତେଣୁ ପ୍ରିୟା କୁଆଡ଼େ ଯାଉଛି, କାହା ସାଙ୍ଗେ କଥା ହଉଛି, କାହା ସାଙ୍ଗେ ମିଶୁଛି, ସେ ସବୁର ଖବର ଆମକୁ ଦବୁ। ଆଉ ତୁ ସେ ଭବାନୀକୁ ଗୋଟେ ଆଇଡିଆ ଦେ ଯେ ଗୋଟେ ପବ୍ଲିକ ଇଭେଣ୍ଟ କରୁ, ଯୋଉଥିରେ କିଛି ବାହାର ଲୋକ ଆସିକି ପହଞ୍ଚିବେ, ଆଉ ସେ ଲୋକଙ୍କ ଭିଡ଼ ଭିତରେ ରହିକି ପ୍ରିୟାକୁ ମାରିବାଟା ଆମ ପାଇଁ ସହଜ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖ, ଏ କଥା ଯେମିତି ଭବାନୀ ଭୁଲରେ ବି ନ ଜାଣେ।
Don't worry, Bhabani aunty କିଛି ବି ଜାଣିପାରିବେନି। ଆଉ ବାକି ରହିଲା ଇଭେଣ୍ଟ କଥା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଭବାନୀ ଆଣ୍ଟିଙ୍କ ସହିତ କଥା ହେଇକି ଗୋଟେ ପବ୍ଲିକ୍ ଇଭେଣ୍ଟର ଆରେଞ୍ଜମେଣ୍ଟ କରୁଛି, ଆଉ ସେଠିକି ଆପଣମାନେ ଆସି ଲୋକମାନଙ୍କ ଭିଡ଼ ଭିତରେ ଆରାମସେ ଆପଣମାନଙ୍କ କାମ କରିପାରିବେ, ଆଉ କେହି ବି ଜାଣିପାରିବେନି।
ହ୍ୟାଲୋ।
ଦିଦି, କ'ଣ କରୁଛୁ?
କିଛି ନାହିଁ ରେ, ହୋଟେଲ ଖୋଲିଥିଲି। କ'ଣ ହେଲା କହୁନୁ?
ନାଇଁ ଦିଦି, କିଛି ନାହିଁ। କାଲି ରାତିରେ ମା ମୋତେ ଘର ଭିତରକୁ ଯିବାକୁ ଦେଲାନି। ମା ଆଉ ବେଶୀ ଷ୍ଟ୍ରେସ୍ରେ ନାହିଁ ତ? ମାନେ ମୁଁ ଆସିଗଲା ପରେ ସେ ତମମାନଙ୍କୁ ମୋ ବିଷୟରେ କିଛି କହୁଥିଲା କି?
ନା, ତୁ ଗଲା ପରେ ମା ସିଧା ଯାଇକି ଶୋଇପଡ଼ିଛି।
ଆଉ ଏବେ ହୋଟେଲ ଖୋଲୁଛି ମାନେ ମା ନିଶ୍ଚୟ ଠାକୁରଙ୍କୁ ପୂଜା କରି ଦୀପ ଲଗାଉଥିବ।
ହଁ, ମା ଏବେ ଦୀପ ଜାଳିକି ପୂଜା କରୁଛି।
ଆଉ ଦୀପ ଲଗେଇ ସାରିଲା ପରେ ସେ ଚୁଲି ପୂଜା କରୁଥିବ। ଠାକୁରଙ୍କ ପାଖରୁ ନିଆଁ ଆଣି ସେ ଚୁଲି ଲଗାଉଥିବ।
ହଁ।
ଆଉ ହଁ, ଚୁଲି ଲଗେଇ ସାରିଲା ପରେ ସେ ନିଶ୍ଚୟ ପରିବା କ'ଣ କ'ଣ ଅଛି ଦେଖୁଥିବ, ହଁ ନା ଦିଦି? ଆଉ ତାପରେ ତ ମା ତମମାନଙ୍କୁ ସବୁ ପରିବା କାଟିବା ପାଇଁ କାମ ବରାଦ କରୁଥିବ।
ହଁ।
ତାପରେ ମା ଭାତ ହାଣ୍ଡି ବସେଇବ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା
ଆଉ ତାପରେ ଚାଉଳ ଧୋଇବ।
ନୀତି ବୁଡ଼ି ସେଠି ସେ
ତାପରେ ଚାଉଳ ଧୋଇ ଭାତ ହାଣ୍ଡିରେ ପକେଇବ।
ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପ୍ରିୟା, ମୁଁ ଜାଣିଛି ତୁ ଯାହା ବି କରୁଛୁ କିଛି ଭାବି ଚିନ୍ତିକି କରୁଥିବୁ। ସମସ୍ତେ କିନ୍ତୁ ଭାବୁଛନ୍ତି ତୁ ଯାହା କରୁଛୁ ଭୁଲ କରୁଛୁ। ଦେଖ ପ୍ରିୟା, ସେଥିପାଇଁ ତୁ ଶୀଘ୍ର ଏମିତି କିଛି ଗୋଟେ କର ଯୋଉଥିପାଇଁ କି ସବୁ କିଛି ଠିକ୍ ହେଇଯିବ।
ସବୁ ଠିକ୍ ହେଇଯିବ ଦିଦି, ତୁ କିନ୍ତୁ ଜମା ବି ଚିନ୍ତା କରନି। ତୁ ଖାଲି ମାର ଯତ୍ନ ନଉଥିବୁ।
ହଁ, ମାର ଯତ୍ନ ନେବି। ରଖୁଛି।
ସୁନା ଝିଅ ସିଏ ସୁନା ଝିଅ।
ଆରେ ଆରେ, ଆଉ ଠିଆ ହେଲୁ କାହିଁକି? ବସ୍।
ନାଇଁ ବାବା, ଠିକ୍ ଅଛି ବାବା।
ବସ୍ ବସ୍। ବସ୍। ଆଚ୍ଛା, ତୋର ଆଜି ଡକ୍ଟରଙ୍କ ପାଖକୁ ଯିବାର ଥିଲା ନା?
ହଁ ବାବା, ମୁଁ ପ୍ରିୟାଙ୍କୁ ହିଁ ୱେଟ୍ କରିଛି, ସେ ଯଦି ଫ୍ରି ଥିବେ ମୋ ସହିତ ଯିବେ।
ଆଚ୍ଛା ହଉ।
ପ୍ରିୟା, ଅମୃତାଙ୍କୁ ହସ୍ପିଟାଲ ନେଇକି ତମେ ଯିବ?
ନାଇଁ ସାହିଲ ଭାଇ, ସରି, ଆଜି ମୋର ଅଲଗା କିଛି ଗୋଟେ କାମ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ମୋତେ ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ହସ୍ପିଟାଲ ଯାଇପାରିବିନି।
ପ୍ରିୟା, ମୋ ଝିଅ ତତେ ହସ୍ପିଟାଲ ଯିବାକୁ ଡାକୁଛି ଆଉ ତୁ ମନା କରୁଛୁ? ତୁ ଭଲ ଭାବରେ ଜାଣିଛୁ ଅମୃତାର ପ୍ରେଗନେନ୍ସିର ଏଇଟା ଲାଷ୍ଟ ମନ୍ଥ ଚାଲିଛି, ଆଉ ତୁ ସବୁବେଳେ ତାକୁ ଡକ୍ଟର ପାଖକୁ ନେଇକି ଯାଉ। ଆଜି କଣ ପାଇଁ ମନା କରୁଛୁ?
ଏଇଥିପାଇଁ ଯେ ଏବେ ଘରର ସମସ୍ତଙ୍କ କାମ ଆଉ ଦାୟିତ୍ୱ ବଦଳି ସାରିଛି। ତା ନହେଲେ ମୋର ଅମୃତା ଦିଦିଙ୍କ ସହିତ ହସ୍ପିଟାଲ ଯିବାରେ କିଛି ବି ଅସୁବିଧା ନାହିଁ, କିନ୍ତୁ ମୁଁ ଯଦି ଦିଦିଙ୍କ ସହିତ ହସ୍ପିଟାଲ ଯିବି ତାହେଲେ ମୋର ଆଜିକାର କାମ ଅଟକିଯିବ। ତା ଛଡ଼ା ଦିଦି ତ ପୁରା ଠିକ୍ ଅଛନ୍ତି, ଆଜି ଖାଲି ଟିକେ ତାଙ୍କୁ ଚେକଅପ୍ ପାଇଁ ନେବା ଦରକାର, ଟେନସନ୍ ନେଲା ଭଳି କିଛି ବି ନାହିଁ।
ହଁ, ପ୍ରିୟା ଏକଦମ ଠିକ୍ କଥା କହିଛନ୍ତି। ପ୍ରିୟା, ତମେ ତମ କାମ କର, ଚେକଅପ୍ ପାଇଁ ମୁଁ ନିଜେ ପଳେଇବି।
ନାଇଁ ଦିଦି, ତମେ ଏକା ଯିବନି, ଆଜି ତମେ ତମ ସାଙ୍ଗରେ ବାବାଙ୍କୁ ନେଇକି ଯିବ।
ହ୍ୱାଟ୍? ମାନେ ଯୋଉ କାମ ତୁ କରିବା କଥା ସେଇ କାମର ବୋଝ ତୁ ଅଙ୍କଲଙ୍କ ଉପରେ ଲଦି ଦଉଛୁ?
ନାଇଁ ନାଇଁ ନେତ୍ରା, ମୁଁ କିଛି ବୋଝ ଲଦୁନି।
ଜଷ୍ଟ କହୁଛି। ଆଉ ହଁ, ମୋର ଏ କାମ କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା। ଏବେ ଶାଶୁମା ତାଙ୍କ ବିଜନେସ୍ ସହିତ ଘରର ସବୁ ଦାୟିତ୍ୱ ମୋତେ ଦେଇଛନ୍ତି। ସେଇଥିପାଇଁ ଏବେ ମୁଁ ଡିସାଇଡ୍ କରିବି ଘରର କୋଉ କାମ କିଏ କରିବ। ଆଚ୍ଛା ନେତ୍ରା, ତୁ କିଚେନ୍ କଥା ବୁଝୁଛୁ, ରାଇଟ୍? ସେଇଟା ଠିକ୍ ଅଛି, କିନ୍ତୁ ସେ କଥା କ'ଣ କି ଜେଜେମା ତ ହାତ ରନ୍ଧାକୁ ପସନ୍ଦ କରୁନାହାନ୍ତି। ସେଇଥିପାଇଁ ମୁଁ ତୋତେ ଗୋଟେ ଅନଲାଇନ୍ କୋର୍ସ ସଜେଷ୍ଟ କରୁଛି। ତୁ ସେ କୋର୍ସ କରିକି ସେଥିରୁ କିଛି କିଛି ଭଲ ରେସିପି ଶିଖିନେ। ସେଇଟା ଜେଜେମାଙ୍କ ସାଙ୍ଗେ ସାଙ୍ଗେ ଘରର ଅନ୍ୟମାନଙ୍କ ପାଇଁ ବି ଭଲ ହବ।
ହଁ ପ୍ରିୟା, ତମେ ଏକଦମ ବଢ଼ିଆ ଆଇଡ଼ିଆଟେ ଦେଇଛ। ଏଙ୍କ ହାତ ରନ୍ଧା ତ କୁକୁର ବି ଖାଇବନି, ଆମେ ଖାଲି ଯା ବାଧ୍ୟରେ ପଡ଼ିକି ଖାଉଛୁ। ସତରେ ନେତ୍ରା, ତମେ ଗୋଟେ ଅନଲାଇନ୍ କୋର୍ସଟେ କର, ସେଇଟା ହିଁ ତମ ପାଇଁ ବହୁତ ଭଲ ହବ।
ଆଉ ହଁ, ଏ ଘରର ନିୟମ ଅନୁସାରେ ଏଠି ରହୁଥିବା ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ହବ। ଏଠି ଖାଇ ପିଇ ବସି କେହି ଆରାମ କରିପାରିବେନି। ସେଇଥିପାଇଁ ମୁଁ ଆପଣଙ୍କୁ କହିବି ଶାଶୁ, ମୁଁ ଯେମିତି ଆପଣଙ୍କ ସବୁ କାମର ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଛି, ଠିକ୍ ସେମିତି ଆପଣ ବି ଏ ଘରର କିଛି ଦାୟିତ୍ୱ ନେବେ। ଆଉ କିଛି ନହେଲେ ଘର ଲୋକଙ୍କୁ ସେମାନଙ୍କ କାମରେ ସାହାଯ୍ୟ କରନ୍ତୁ।
ପ୍ରିୟା, ତୁ ଭୁଲି ଯାଉଛୁ ଯେ ତୁ କାହାକୁ କ'ଣ କହୁଛୁ। ମୁଁ ଚୁପ୍ ଅଛି ତା ଅର୍ଥ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ ସେଇଆ କହିଦବୁ।
ଏକ୍ଜାକ୍ଟଲି, ମୁଁ ତ ସତରେ ବିଶ୍ୱାସ କରିପାରୁନି, ମାନେ ଭବାନୀ ଆଣ୍ଟିକୁ ପୁଣି କିଏ ଅର୍ଡର କରିବ, ସେଇଟା ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ମୁଁ କିଛି ଭୁଲ କଥା କହିନି। କାମ କରିବାଟା କିଛି ଖରାପ କଥା ନୁହେଁ। କାମ ମଣିଷକୁ ସୁସ୍ଥ ରହିବାରେ ସାହାଯ୍ୟ କରେ। ଆଉ ଯିଏ ସବୁ କାମ ଛାଡ଼ିଦିଏ ନା, ଦେହ ବି ତାକୁ ଛାଡ଼ିଦିଏ, ମାନେ ଦେହ ଅସୁସ୍ଥ ହେଇପଡ଼େ। ସେଥିପାଇଁ ଅନେକ ଲୋକ ଯୋଗ, ପ୍ରାଣାୟାମ ଆଉ ଜିମ୍ରେ ଯାଇ ଏକ୍ସରସାଇଜ କରନ୍ତି, କେବଳ ନିଜକୁ ଫିଟ୍ ରଖିବା ପାଇଁ। ସେଇଥିପାଇଁ ମୁଁ ଆପଣଙ୍କୁ କହିବି ଶାଶୁମା, ଆପଣ ଏବେ ବାବାଙ୍କୁ କିଛି ସମୟ ଦିଅନ୍ତୁ, ତାଙ୍କ ସହିତ ରହି ତାଙ୍କ କଥା ବୁଝନ୍ତୁ। କିଛି ନହେଲେ ଦି ଜଣ ଏକାଠି ଯାଇ କୁଆଡ଼େ ବୁଲାବୁଲି କରନ୍ତୁ। ସେମିତି ହେଲେ ଆପଣ ଦି ଜଣଙ୍କ ଦେହ ଆଉ ମନ ଭଲ ରହିବ। ମୁଁ ବି ବାବାଙ୍କୁ ଅନେକ ଥର ବିନା ଷ୍ଟିକ୍ରେ ଚାଲିବା ପ୍ରାକ୍ଟିସ୍ କରେଇଛି, ଏବେ କିନ୍ତୁ ଆଉ ସମୟ ଦେଇପାରୁନି। ସେଥିପାଇଁ ଆପଣ ସବୁଦିନ ସକାଳେ ଆଟଲିଷ୍ଟ 15 ମିନିଟ୍ ଲେଖାଏଁ ବାବାଙ୍କୁ ବିନା ଷ୍ଟିକ୍ରେ ଚାଲିବା ପ୍ରାକ୍ଟିସ୍ କରେଇବେ। ତା ଛଡ଼ା ଏତେ ବର୍ଷ ଧରି ଆପଣ ଅନେକ କାମ କରିଛନ୍ତି, ସମସ୍ତଙ୍କ କଥା ବୁଝିଛନ୍ତି, ନିଜେ କିନ୍ତୁ କେବେ ଗୋଟେ ମୁହୂର୍ତ୍ତ ପାଇଁ ବି ନିଜ ଖୁସିର ଜୀବନ କାଟିଛନ୍ତି? ବୋଧହୁଏ ନା। ଦିନ ରାତି ବାହାର କାମ ଭିତରେ ନିଜ ବ୍ୟକ୍ତିଗତ ଖୁସି କଥା ଭୁଲି ଯାଇଛନ୍ତି। ସେଇଥିପାଇଁ କହିବି, ଏବେ ସମୟ ଆସିଛି, ନିଜ ପାଇଁ କିଛି ସମୟ ଦିଅନ୍ତୁ। ଯଦି ଆପଣ ବାବାଙ୍କ ସହିତ କିଛି ସମୟ କାଟିବେ, ତାଙ୍କ ଦେଖାଶୁଣା କରିବେ, ତାହେଲେ ହୁଏତ ଆପଣ ବ୍ୟକ୍ତିଗତ ଜୀବନରେ ଯେଉଁ ଖୁସିକୁ ହାତଛଡ଼ା କରିଦେଇଛନ୍ତି, ସେ ଖୁସିକୁ ଆପଣ ପୁଣି ଫେରି ପାଇବେ। ମୁଁ ଯେଉଁ କାମ କଥା କହିଲି ସେଥିରେ ବୋଧହୁଏ କାହାର କିଛି ଅସୁବିଧା ହେବନି। ଆପଣଙ୍କର ବି ନିଶ୍ଚୟ କିଛି ଆପତ୍ତି ନଥିବ।
ନା, ମୋର କିଛି ବି ଆପତ୍ତି ନାହିଁ। ତୁ ଯାହା କହିଲୁ ସେ ସବୁ କାମ ମୁଁ ନିଷ୍ଠାର ସହିତ କରିବି।
ହଉ ଅମୃତା, ଚାଲ ଡକ୍ଟରଙ୍କ ପାଖକୁ ଯାଇକି ଆସିବା, ଚାଲ।
ରହ ପ୍ରିୟା, ତୁ ମତେ ଯୋଉ କାମ ଦେଲୁ ତାକୁ ଯେମିତି ଭଲ ଭାବରେ ନିଷ୍ଠାର ସହିତ କରିବି ବୋଲି ମୁଁ ତତେ କହିଲି, ଠିକ୍ ସେମିତି ମୁଁ ବି ଚାହିଁବି ଯେ ମୁଁ ତତେ ଯୋଉ ବିଜନେସର ଦାୟିତ୍ୱ ଦେଇଛି ତାକୁ ବି ତୁ ଠିକ୍ ଠାକ୍ ତୁଲେଇବୁ, ସେଥିରେ କିଛି ବି ଅବହେଳା କରିବୁନି।
ମୁଁ ମୋ ହାତକୁ ଯେଉଁ କାମ ନେଇଥାଏ ମୁଁ କେବେ ଅଧାରେ ଛାଡ଼େନି। ଯେତେ କଷ୍ଟ ହଉ, ଯେତେ ପରିଶ୍ରମ ପଡ଼ୁ, ମୁଁ ସେ କାମକୁ ଯେମିତି ବି ହଉ ପୂରା କରେ ଆଉ ଠିକ୍ କରେ। ଆଉ ଏଇଟା ମୁଁ ମୋ ମାଠୁ ଶିଖିଛି।